ଜଗତସିଂହପୁରସ୍ଥିତ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ସିଏମ ଟ୍ରଫି ଆନ୍ତଃ କ୍ଲବ ଓ ଆନ୍ତଃ ଜିଲ୍ଲା କବାଡି, ଭଲିବଲ, ଖୋଖୋ ପ୍ରତିଯୋଗିତା 2026 କ୍ରୀଡ଼ା ଜିଲ୍ଲା ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନ ଜଗତସିଂହପୁର ସୌଜନ୍ୟରୁ ଉଦ୍ଘାଟିତ ହୋଇଯାଇଛି। ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଜଗତସିଂହପୁରର ମାନ୍ୟବର ସାଂସଦ ଶ୍ରୀ ବିଭୁପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବରେ, ବାଲିକୁଦା ଏରସମାର ମାନ୍ୟବର ବିଧାୟକ ଶାରଦା ପ୍ରସନ୍ନ ଜେନା, ଜିଲ୍ଲା ପରିଷଦର ସଭାପତି ଶ୍ରୀ ମନୋଜ କୁମାର ଭୋଇ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଦୋଳଗୋବିନ୍ଦ ଦାସ, ଜିଲ୍ଲା କ୍ରୀଡ଼ା ସଂସଦର ସଭ୍ୟ ସାଧୁଚରଣ ମହାନ୍ତି ଏବଂ ପ୍ରସନ୍ନ କୁମାର ମହାନ୍ତି ସମ୍ମାନନୀୟ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱବିଜୟିନୀ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସିଏମ ଟ୍ରଫି ପ୍ରତିଯୋଗିତା 4 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତାରେ ପ୍ରାୟତଃ 400 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ।
ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରତିଭା ଚୟନ ଏବଂ ପ୍ରତିଭାର ବିକାଶ ପାଇଁ ବର୍ତ୍ତମାନ ଅଭିନବ ପ୍ରୟାସ କରାଯାଇଛି ଯେ ଯେଉଁ ପିଲାମାନେ ସେମାନଙ୍କର କ୍ରୀଡ଼ା କ୍ଷେତ୍ରରେ ବିଶେଷ ଭାବରେ ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି ଏଇସବୁ ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଜିଲ୍ଲା ସ୍ତରରେ ବର୍ତ୍ତମାନ ମନୋନୀତ କରାଯାଇଛି ଏବଂ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ କ୍ରୀଡ଼ାର ବିକାଶ କିଭଳି ଭାବରେ ହେବ ଏବଂ ପିଲାମାନେ ଫିଟ୍ ରହିଲେ ଦେଶ ଫିଟ୍ ରହିବ। ତେଣୁ ଆମ ଦେଶରେ ବର୍ତ୍ତମାନ 74 ଭାଗ ପିଲା ହେଉଛନ୍ତି ଛାତ୍ର ଏବଂ ଯୁବକ। ତେଣୁ ଅତୀତରେ ଆମେ ଜାଣିଛେ, ପ୍ରଧାନମନ୍ତ୍ରୀ କ୍ରୀଡ଼ା କୁମ୍ଭ ଆୟୋଜନ କରିବା ପାଇଁ ସାଂସଦ ଖେଳ ମହୋତ୍ସବ ମଧ୍ୟ ବିଭିନ୍ନ ସଂସଦୀୟ କ୍ଷେତ୍ରରେ ଆୟୋଜନ ହେଇଛି। ତେଣୁ ସେଇ ଅନୁସାରେ ବର୍ତ୍ତମାନ ସାରା ଓଡ଼ିଶାର ସବୁ ପିଲାମାନଙ୍କୁ ଇଏ କ୍ରୀଡ଼ାରେ ସେମାନେ କେମିତି ପାରଦର୍ଶିତା ଲାଭ କରିବେ ଏବଂ ଆମ ଜିଲ୍ଲାର ଯେଉଁ ଗୌରବ ସେମାନେ ରାଜ୍ୟ ସ୍ତରରେ ବୃଦ୍ଧି କରିବେ ଏବଂ ଜାତୀୟ ସ୍ତରକୁ ଯେଉଁମାନେ ମନୋନୀତ ହେଇକି ଯିବେ, ତା ଅର୍ଥ ଗୋଟେ ଜିଲ୍ଲାର ଗାରିମା ବଢ଼ିବ। ତେଣୁ ସେଇ ଉଦ୍ଦେଶ୍ୟରେ ଇଏ ଯେଉଁ କ୍ରୀଡ଼ା କୁମ୍ଭ ଆୟୋଜିତ ହେଇଛି, ସେଇ ଅବସରରେ ଆଜି ଜଗତସିଂହପୁର ଜିଲ୍ଲାରେ ଏ କ୍ରୀଡ଼ା କୁମ୍ଭରେ ବହୁ ପିଲା ଆଜି ପାର୍ଟିସିପେଟ୍ କରିଛନ୍ତି।
କବାଡ଼ି ଏବଂ ଭଲିବଲ ଏଇଟା ଦୁଇଟା ଇଭେଣ୍ଟ। ଯେହେତୁ ବଡ଼ ପଡ଼ିଆ ଥିଲା, ଗୋଟେ ଇଭେଣ୍ଟକୁ 2 ଦିନ ହିସାବରେ ଯେଉଁ ପ୍ରୋଗ୍ରାମ୍ ଆସିଛି, ଆମେ ଦୁଇଟା ଯାକ ଏକକାଳୀନ କରିଛୁ। ନିଶ୍ଚିତ ଭାବେ ଗୋଟେ ଭଲ ପ୍ରୟାସ। ଏଠୁ ଯେଉଁ ଛୋଟ ପିଲାମାନେ ଗାଁରେ ରହୁଥିଲେ, ଡ୍ରେସ୍ ପାଉନଥିଲେ, ଜୋତା ପିନ୍ଧିବାକୁ ପାଉନଥିଲେ, ଖେଳ ବୋଲି କ'ଣ ଜାଣିନଥିଲେ, ସେଇଟା ଆରମ୍ଭ କରାଯାଇଛି। ଗଲା ବର୍ଷ ଫୁଟବଲ ହେଇଥିଲା, ଏ ବର୍ଷ ଖୋଖୋ, କବାଡ଼ି, ଭଲିବଲ ଏବଂ ଫୁଟବଲ ଚାରୋଟି ଇଭେଣ୍ଟରେ ସାରା ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ତାକୁ ସିଏମ ଟ୍ରଫି ନାମରେ ନାମିତ କରି କରିଛନ୍ତି। ଏ କ୍ରୀଡ଼ାର ଉନ୍ନତି ଘଟିବ, ମଫସଲରେ ଯେଉଁ ପିଲାମାନେ ଥିଲେ ସେ ଲୋକଲୋଚନକୁ ଆସିବେ, ଏଥିରେ ସନ୍ଦେହ ନାହିଁ। ଏଠି ଆମର ଆଜିର ଯେଉଁ ଦୁଇଟା ଇଭେଣ୍ଟରେ 400 ପିଲା ପାଖାପାଖି ପାର୍ଟିସିପେଟ୍ କରିଛନ୍ତି। ଏ ଖୋଖୋ ବି ଅଛି, ଫୁଟବଲରେ ବି ମଧ୍ୟ 220 ପାର୍ଟିସିପେଣ୍ଟ ଅଛନ୍ତି, ଖୋଖୋରେ 180 ଅଛନ୍ତି। ପିଲା ବହୁତ ଉତ୍ସାହିତ ଅଛନ୍ତି, କାରଣ ସେମାନେ ଜୋତା ପାଉଛନ୍ତି, ଦୁଇ ସେଟ୍ ଯେଉଁ ବାନିୟନ ଆଣ୍ଡ ସର୍ଟସ୍ ପାଉଛନ୍ତି, ଆଉ ଗୋଟେ ବ୍ୟାଗ୍ ବି ପାଉଛନ୍ତି। ଖେଳ ଯେଉଁ ଖେଳିବାକୁ ଯେତେବେଳେ ପିଲା ଯାଆନ୍ତି, ଗୋଟେ ବ୍ୟାଗ୍ କାନ୍ଧରେ ପକେଇକିରି ତା ଦେହରେ ଗୋଟେ ଡ୍ରେସ୍ ପକେଇଦେବା, ସେ ବ୍ୟାଗ୍ଟି ମଧ୍ୟ ପାଉଛନ୍ତି ବହୁତ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।